ଅନଲାଇନରେ ମଗାଇଥିବା ଫୋନ୍ ଅସଲି ନା ନକଲି କେମିତି ଜାଣିବେ? ଆସନ୍ତୁ ଏହି ଟ୍ରିକ୍ ବିଷୟରେ ଜାଣିନେବା। କେମିତି ଆପଣ ଜାଣିପାରିବେ ଅନଲାଇନ୍ ଫୋନ୍ ଅସଲି କି ନକଲି? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଭାରତୀୟ ବଜାରରେ ଶସ୍ତାଠାରୁ ଆରମ୍ଭ କରି ପ୍ରିମିୟମ୍ ପର୍ଯ୍ୟନ୍ତ ବିଭିନ୍ନ କିସମର ସ୍ମାର୍ଟଫୋନ୍ ଉପଲବ୍ଧ ହେଉଛି। ଏତେ କିସମର ଫୋନ୍ ମିଳୁଥିବାରୁ ଭାରତୀୟମାନେ ଫୋନ୍ ଚୟନ କରିବାରେ ମଧ୍ୟ ବେଶ୍ ଅସୁବିଧା ମନେ କରନ୍ତି। କେଉଁ ଫୋନ୍ କିଣିବେ, କେଉଁଟା କିଣିବେନି, ଏଥିନେଇ ବହୁ ସମୟରେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଏହାଛଡ଼ା ଆମାଜନ୍ ଓ ଫ୍ଲିପକାର୍ଟ ପରି ସଂସ୍ଥା ପୂଜା ସମୟରେ ଆକର୍ଷଣୀୟ ଅଫର୍ମାନ ମଧ୍ୟ ଦେଉଛନ୍ତି, ଯାହାଫଳରେ ଲୋକଙ୍କଠାରେ ନୂଆ ଜିନିଷ କିଣିବା ନେଇ ଏକ ଉତ୍ସାହ ବଢ଼ୁଛି। କିନ୍ତୁ ଆପଣ ଜାଣନ୍ତି କି ବିଭିନ୍ନ ଅନଲାଇନ୍ ସାଇଟ୍ ମାନଙ୍କରେ ବ୍ରାଣ୍ଡେଡ଼ ଫୋନ୍ର ଟ୍ୟାଗ୍ ଲଗାଯାଇ ନକଲି ଫୋନ୍ମାନ ବିକ୍ରି କରାଯାଉଛି? ତେଣୁକରି ଏହି ସମୟରେ ସତର୍କ ରହିବା ନିହାତି ଜରୁରୀ, ନଚେତ୍ ଆପଣ ଏକ ବଡ଼ ଠକାମିରେ ପଡ଼ିପାରନ୍ତି। ଆମେ ଆପଣଙ୍କୁ ଏପରି ଏକ ଟ୍ରିକ୍ ବିଷୟରେ କହିବାକୁ ଯାଉଛୁ, ଯାହାକୁ ବ୍ୟବହାର କରି ଆପଣ ସହଜରେ ଜାଣିପାରିବେ ଯେ ଆପଣ ମଗାଇଥିବା ସ୍ମାର୍ଟଫୋନ୍ ପ୍ରକୃତରେ ଅସଲି ନା ନକଲି। ଟୋଲ୍ କମ୍ୟୁନିକେସନ୍ ଡିପାର୍ଟମେଣ୍ଟ ଏକ ଏପରି ସହଜ ଟେକ୍ନିକ୍ ବାହାର କରିଛି, ଯାହାଦ୍ୱାରା ଆପଣଙ୍କୁ ଅସଲି ଓ ନକଲି ସ୍ମାର୍ଟଫୋନ୍ର ଗୁଣବତ୍ତା ସମ୍ପର୍କରେ ସହଜରେ ଜାଣିପାରିବେ। ଯଦି ଆପଣ ବି ଆପଣଙ୍କ ଫୋନ୍ ଚିହ୍ନିବାକୁ ଚାହୁଁଛନ୍ତି, ତେବେ ତରିକା ନିଶ୍ଚୟ ଆପଣାନ୍ତୁ। ଏକ ମେସେଜ ମାଧ୍ୟମରେ ଜାଣିପାରିବେ। ଏହା ସହ ଆପଣ ସି ଡଟ୍ ଶୈଳୀରେ ବ୍ୟବହାର ମଧ୍ୟ କରିପାରିବେ। ମେସେଜ ମଧ୍ୟରେ ଆପଣ ପ୍ରଥମେ KYM ଲେଖି ସ୍ପେସ୍ ଦିଅନ୍ତୁ। ପରେ 15 ଅକ୍ଷର ବିଶିଷ୍ଟ IMI code enter କରନ୍ତୁ। ଏହାକୁ 14422 ନମ୍ବରକୁ ସେଣ୍ଡ କରିଦିଅନ୍ତୁ। ଯଦି ଆପଣଙ୍କୁ ନିଜ ଫୋନ୍ର IMI ନମ୍ବରଟି ଜଣା ନାହିଁ, ତେବେ *#06# ନମ୍ବରକୁ ଡାଏଲ୍ କରିପାରନ୍ତି। ଏହା ବ୍ୟତୀତ ବକ୍ସ ଉପରେ ମଧ୍ୟ ନମ୍ବର ପ୍ରିଣ୍ଟ ହୋଇଥାଏ। SMS ପଠାଇବା ପରେ ଆପଣଙ୍କ ପାଖକୁ ଏକ ମେସେଜ ଆସିବ, ଯେଉଁଥିରେ ଫୋନ୍ କମ୍ପାନୀ ବ୍ୟତୀତ ଆହୁରି ବହୁତ ତଥ୍ୟ ଆପଣଙ୍କୁ ମିଳିପାରିବ। ମେସେଜ ବ୍ୟତୀତ ଆପଣ KYM mobile app ମାଧ୍ୟମରେ ମଧ୍ୟ ନିଜ ଫୋନ୍ରେ ଯାଞ୍ଚ କରିପାରିବେ। ଏହି ଆପ୍ ମାଧ୍ୟମରେ ଆପଣଙ୍କୁ ଆପଣଙ୍କ ଫୋନ୍ର ପୁରା ତଥ୍ୟ ମିଳିଯିବ। ଯଦି ଆପଣଙ୍କ ଫୋନ୍ରେ IMI number ଦେଖାଯାଉନି ବା ବ୍ଲକ୍ ଆସୁଛି, ତେବେ ଜାଣିବେ କି ଆପଣଙ୍କ ଫୋନ୍ ନକଲି। ତେବେ ଆପଣ ଏକ ସାଂଘାତିକ ଠକାମିର ଶିକାର ହୋଇଛନ୍ତି।